କାକର ହକଳା ବଣ ବୁଦାସୀରେ କପୋତ ବାହୁନି ଗାଇଲା। ବେଳ ରତ ରତ ଦିନ ହେଲା ଗତ, ସାଥୀ ଯେ ବାହୁଡ଼ି ନଇଲା। ହୋ ସାଥୀ ଯେ ବାହୁଡ଼ି ନଇଲା।
ପଣତ ଉଢ଼ାଳି ସଞ୍ଜ ଧରି କିବା ପ୍ରିୟ କଇଲାଣ ମନାସି। ପଣତ ଉଢ଼ାଳି ସଞ୍ଜ ଧରି କିବା ପ୍ରିୟ କଇଲାଣ ମନାସି। ଖଞ୍ଜା ଗଳାରେ ତୁଳସୀ ତଳରେ, ଖଞ୍ଜା ଗଳାରେ ତୁଳସୀ ତଳରେ, ଶିରଟି ଯତନେ ବିନ୍ୟାସୀ। ସଳିତାଟି ରଖେ ତା ମୂଳେ, ସଳିତାଟି ରଖେ ତା ମୂଳେ।
ପହିଲି ରଜରେ ସଜେଇ ହେଇ ମୋ ଗାଁ ଯେମିତି ଖିଲି ଖିଲି ହସୁଥାଏ। ସାତ ସରଗର ସୁଖ ମୁଁ ସାଉଁଟୁଥାଏ ମୋ ଗାଁ। ହଠାତ୍ କାହାର ଇଙ୍ଗିତରେ ମୋ କୈଶୋରର କୋମଳତା ହଜିଯାଏ। ମାଟି ମା ତାର ସ୍ୱକୀୟ ସୁରକ୍ଷା ପାଇଁ ଯେମିତି ଆକୁଳ କଣ୍ଠରେ ଚିତ୍କାର କରୁଥାଏ, ସେ ଡାକ ହିଁ ମୋ ଭିତରେ ସୃଷ୍ଟି କରୁଥାଏ ଯୁବକର ଯୁଦ୍ଧ। ଆଉ ମାଟି ପାଇଁ ଜୀବନ ଦେବାର ଶପଥ କରେ ଗାନ୍ଧୀଙ୍କ ଡାକରେ। ସଭାରୁ ଆରମ୍ଭ ହୁଏ ପ୍ରସ୍ତୁତି। ଘର ଛାଡ଼ି ନିଜକୁ ଭୁଲି ମାଟି ପାଇଁ, ଜାତି ପାଇଁ ଜୀବନ ଦେବାର ଦମ୍ଭକୁ ସାଇତିବାର ପ୍ରକ୍ରିୟା, ଶତ୍ରୁକୁ ନିର୍ମୂଳ କରିବାର ନିରନ୍ତର ଯୋଜନା, ପତଙ୍ଗ ପରି ସଂଗ୍ରାମର ଅନଳରେ ଝାସ ଦେବାର ଝୁଙ୍କ। ସତରେ ସେଦିନ ବି ଗାନ୍ଧୀ ଶିଖେଇଥିଲେ, ସିଏ କି ଜୀବନ କୁହ, ଦେଶ ଦୁର୍ଦିନେ ଅଗ୍ନି ସାଜେନା ଯଦି ନୟନର ଲୁହ। ଓଡ଼ିଆ ପାଇକ ପୁଅର ଦୁର୍ଦ୍ଧର୍ଷ ବୀରତ୍ୱ, ମାଟି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼ିବାର ଅନନ୍ୟ ଅନୁଭବ। ପାଇକ ବାଜାର ରଣହୁଙ୍କାରରେ ସେଦିନ ବି କମ୍ପିଥିଲା ମୋ ମାଟି।
ପ୍ରସାଦିନୀ ଏଇ ଖୋରଧାର ମାଟି ପାଇକମାନଙ୍କର ଜନ୍ମଭୂମି, ବୀରତ୍ୱର ଆଖଡ଼ାଶାଳା। ମା ବରୁଣେଇଙ୍କର କରୁଣା, ଆଶିଷ, ଶକ୍ତି ଓ ସାମର୍ଥ୍ୟରେ ପ୍ରତିପାଳିତା ଏହି ଖୋରଧାର ମାଟି ହିଁ ସମଗ୍ର ଭାରତ ଭୂମିକୁ ଶୁଣାଇଥିଲା ସ୍ୱାଧୀନତା ସଂଗ୍ରାମର ଆଦି ତୁର୍ଯ୍ୟନାଦ। ଗାଇ ଉଠିଥିଲା ଜୈତ୍ର ଗୀତିର ଆଦିମ ଓଙ୍କାର, ସାହସିକତାର ପ୍ରଥମ ପ୍ରଣବଧ୍ୱନି। ଆସନ୍ତୁ ଆମେ ଆଜି ଫେରିଯିବା ସୁଦୂର ସେଇ ଅତୀତର ସ୍ମୃତି ବିଜଡ଼ିତ ରକ୍ତରଞ୍ଜିତ କାଳର କରାଳ ଗହ୍ୱରକୁ। ସେ ସେଇ 1803 ମସିହାର କଥା, ଜୟୀ ରାଜଗୁରୁଙ୍କର ଆତ୍ମବଳିଦାନରୁ ଯେଉଁଠି ଅଧିଷ୍ଠିତ ହୋଇଥିଲା।